ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ମୁଁ ଯେଉଁଠି ପହଞ୍ଚିଛି, ମୁଁ ତ କିଛି କହିବିନି, ଭାଇନା କହିବେ। ଯେଉଁ ମଉସା ଆମର ଅଛନ୍ତି ଏଠି, ସିଏ କହିବେ। ଆଉ ମୁଁ ଅଛି ଗୋପରେ। ଗାଁ ନାଁ କ'ଣ କହୁଥିଲେ ଆପଣ? ସାପୁଆ ସାହି ପହଞ୍ଚିଛି। ଆଉ ମଉସା ଏଠି ଅଛନ୍ତି, ଆଉ ସେ ବିଷୟରେ ଜାଣିବା ଇଲେକ୍ସନ୍ ମାହୋଲ କେମିତି ଚାଲିଛି ଏଠି, ଆଉ କେମିତି କ'ଣ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଆଉ କେମିତି କ'ଣ କାହା ପ୍ରତି ଭଲ ପାଇବା କାହା ପ୍ରତି ଅଛି, ମଉସା ଟିକେ ଆମକୁ କହିବେ, ସେ ବିଷୟରେ ଜାଣିବା। ଆସନ୍ତୁ ଯିବା ମଉସାଙ୍କ ପାଖକୁ। ମଉସା ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମଣ ବେହେରା।
ଲକ୍ଷ୍ମଣ ବେହେରା। ଆଉ ଘର ଆପଣଙ୍କର କେଉଁଠି?
ସାପୁଆ ସାହି।
ସାପୁଆ ସାହି। ଆଉ ବର୍ତ୍ତମାନ ଖିଆପିଆ ସରିଲାଣି?
ଆଜ୍ଞା।
ଘରେ ସମସ୍ତେ ଭଲରେ ଅଛନ୍ତି? ଆଉ କ'ଣ କେମିତି ଆପଣଙ୍କର ଇଲେକ୍ସନ୍ ଆସିଲାଣି?
ଆଜ୍ଞା, ଆମେ ନବୀନ ବାବୁ ଖରାପ ଭାବୁନୁ।
ନିଶ୍ଚିନ୍ତ।
ଆମେ ନବୀନ ବାବୁ ଯୋଉ ଚ୍ୟାଲେଞ୍ଜକୁ ସବୁ ପଠେଇଛନ୍ତି ଗରିବଙ୍କର ଦୁଃଖ ସୁଖ ବୁଝିବା ପାଇଁ, ସେମାନେ ସିଏ ଚାହିଁଲେ ବଡ଼ ଲୋକ ହେବା ପାଇଁ ଚାହିଁଲେ। ଆଜ୍ଞା, ଆମର ଏ ମାଟି ଘରେ ଆମେ ପଡ଼ିଛୁ, 10 ଥର କହିଲେ ବି ବାବୁ ଏମିତି ଆମର ଗୋଟେ କାମ କର ନା, ଆଉ ସିଆଡ଼ୁ ଆଇଲେ ଆମେ ସିନା ଦେବୁ। ଦେଖିଲେ ବାବୁଙ୍କ ପକେଟ ସଦାବେଳେ ଗରମ। ଯେଉଁ ବାବୁମାନେ ଆଉଛନ୍ତି ସେ ତାଙ୍କର ପକେଟ ଗରମ ସଦାବେଳେ। ତାଙ୍କୁ ଡାକିଲେ ତାଙ୍କୁ ଟିକେ ବି ବାବୁ ଟିକେ ଆମର ଅମୁକ ହେଇଛି, ଟିକେ ଆସିଲେ ଆପଣ ଦେଖିବେ ଟିକେ। ନା ରେ, ଆଉ ଟିକେ ପରେ ଆମେ ଯିବୁ ନା, ଏଇନା ଆମକୁ ଟାଇମ୍ ହେଲାଣି, ଆମକୁ ଟାଇମ୍ ହେଲାଣି, ଆମେ ଯିବୁ। ଗଲା ବେଳକୁ ବାବୁ ଗାଣ୍ଡି ମାରି ଚମ୍ପଟ। ଗଲା, କାମ ସରିଲା। ଆମେ ବାବୁ ବାବୁ ଆମେ ଗୋଡ଼ଉଥିବୁ ବାବୁଙ୍କ ପଛରେ। ସେ ବାବୁଙ୍କୁ ଆମେ ଡରିବୁ? ଆମେ ନବୀନ ବାବୁ ଆମେ ଖରାପ ଭାବୁନୁ। ନବୀନ ବାବୁ ଆମର ଠିକ ଅଛନ୍ତି।
ତଥାପି ଆପଣଙ୍କର ଭଲ ପାଇବା କାହା ପ୍ରତି ଅଛି? ଆପଣ କାହା ପ୍ରତି?
ଆମର ନବୀନ ବାବୁ ଆମେ ଭଲ ପାଉଛୁ।
ଭଲ ପାଉଛୁ ନା କି? ଆଉ ଏଇ ଯୋଉ ତଳିଆ କର୍ମଚାରୀମାନଙ୍କୁ ଆପଣ ଟିକେ ଖରାପ ନଜର।
ଖରାପ ନଜର। ଆପଣ ଆମେ ଯଦି ଆମର ଗରିବଙ୍କର ଯଦି ଦୁଃଖ ସୁଖ ଯଦି ନ ବୁଝିବ, ଯେ ନା, ନବୀନ ବାବୁ ଆସି ଆମ ଗରିବ କଥା ବୁଝିବେ କି?
ଆଜ୍ଞା, ଠିକ କଥା, ଠିକ।
ଯୋଉ ଲୋକ ଦଳୀୟ ଲୋକ ଅଛନ୍ତି ସେମାନେ ବୁଝିବେ ନା ନାହିଁ ଆମ କଥା?
ନିଶ୍ଚିନ୍ତ।
ଆମର ଗୋଟେ ଭୋଟର ଦାମ କେତେ ହେଉଛି? ଦେଇପାରିବେ କି? ଆମ ଭୋଟ ମୂଲ୍ୟଟା ସେ ଦେଇପାରିବେ?
ଆଜ୍ଞା।
ଆମେ କାହିଁ ଆପଣଙ୍କୁ ଆପଣ ପଛରେ କାହିଁ ଗୋଡ଼େଇବୁ କାହିଁକି?
ଆଜ୍ଞା, ଆପଣଙ୍କର କିଛି କାମ ହେଇନି?
କିଛି ନାହିଁ।
ଆପଣଙ୍କ ଘର ଏମିତି ପଡ଼ିଛି?
ଗୋଟେ ଭତ୍ତା କରିବା ପାଇଁ ଗୋଟେ ସରପଞ୍ଚ ଗାଣ୍ଡିରେ ମୁଁ ଗୋଡ଼େଇ ଗୋଡ଼େଇକା ଆଜି କରିବି କାଲି କରିବି ବୋଲି ହେଇଗଲା 2 ବର୍ଷ ହେଇଗଲା। ଆଉ ତାହେଲେ ସେ ଲୋକ ସରପଞ୍ଚକୁ ମୁଁ ସେ ତାକୁ ଗାଳି ଦେଲି, ତୁ ନେଇ ରହିଲି। ମୋର ଆଗେ ଏତିକି ପାଇଁ ମୁଁ ବର୍ତ୍ତମାନ
ଆଜ୍ଞା, ଆଉ ମଉସା ତ କହିଲେ ବର୍ତ୍ତମାନ ଯେ ଯେଉଁ ବକ୍ତବ୍ୟ ଦେଲେ ନ କହିଲେ ନବୀନ ବାବୁ ଭଲ ଲୋକ। ଆଉ ଜଣଙ୍କ ପାଖକୁ ଯିବା ଭାଇ। ଆଉ ଭାଇ, କ'ଣ ମୁଣ୍ଡ ହେଇଛି ତ? ମୁଣ୍ଡ ଆପଣଙ୍କର କ'ଣ ହେଇଛି?
ନା ଭାଇ।
କୋଉଠି ଟିକେ ଭାଇ, ଗୋଟେ ମିନିଟ୍। ଆପଣଙ୍କର ମୁଣ୍ଡ କ'ଣ ହେଇଛି? ଆପଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ହେଲା କି?
ଆଜ୍ଞା।
କ'ଣ କେମିତି?
ମୁଁ ହୋଟେଲ ବନ୍ଦ କରିକି ଆସୁଥିଲି, ରାତିରେ ଆକ୍ସିଡେଣ୍ଟ ହେଲା।
ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଖିଆପିଆ ସବୁ ସରିଲାଣି?
ଆଜ୍ଞା।
ଆଉ ଗୋଟେ କଥା ପଚାରିବି, ବର୍ତ୍ତମାନ ତ ଆପଣଙ୍କର ଯେଉଁ ଆମର ଆପଣଙ୍କ ସେ ମଉସା ଯେଉଁ କହିଲେ ଯେ ଏଠି ଡେଭଲପ୍ କାମ କିଛି ହେଇନି କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି, ତଥାପି ଆପଣଙ୍କୁ ଗୋଟେ କଥା ପଚାରିବି, ଇଲେକ୍ସନ୍ ଆସିଲାଣି, ଆପଣଙ୍କ ଭଲ ପାଇବା କାହା ପ୍ରତି ଅଛି? ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ତଥାପି ଆପଣଙ୍କର ଭଲ ପାଇବା?
ଅଛି ଆଜ୍ଞା। ଦେଖନ୍ତୁ, ଯାହାକୁ ଆମର ଦବାର ଥିବ ଆମେ ତାକୁ ହିଁ ଦେବା।
ଦବା।
କହିକି ଲାଭ କିଛି ନାହିଁ।
କିଛି ନାହିଁ। ତଥାପି ଆପଣଙ୍କର ଗୋଟେ ଅନ୍ଦାଜ ବେଶୀ ମାନେ ମଉସା ଯେମିତି
ତ ସେମିତି ଓଡ଼ିଶା ସରକାର ନା ଓଡ଼ିଶା ସରକାର
ନବୀନ ବାବୁଙ୍କ ପ୍ରତି ଅଛି। ଆଉ ଆପଣ ଗୋଟେ କଥା ପଚାରିବି, ଏଇ ଯେଉଁ ମଉସା ଯେଉଁ କହିଲେ ଯେ ତାଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନି, ତଥାପି ଆପଣଙ୍କର ସେଇଆ, ଆପଣ ସେଇ ପରିସ୍ଥିତି?
ହଁ, ହେଇ କିଛି ତ ନାହିଁ। ଆପଣ ଦେଖିପାରୁଥିବେ ଗାଁ ଗହଳି କେମିତି ଅଛି, ଗାଁ ପରିସ୍ଥିତି କେମିତି ଅଛି, ରୋଡ କେମିତି ଅଛି।
ତଥାପି ଏଥରକ ଆସିଲେ କିଛି କାମ ହେବ, ଆପଣ ସେୟା ଭାବୁଛନ୍ତି?
ହଁ, ମୁଁ ତ ସେଇଟା ଚାହୁଁଛି, କିନ୍ତୁ କିଛି ଆସିଲେ ବି କିଛି ହେଇଯାଉ ବୋଲି। ତ ହଉଛି, ହବ ହବ କହୁଛନ୍ତି, ହେଇପାରୁନି।
ହେଇପାରୁନି ନା କି? ସମସ୍ତେ ଖାଲି କହୁଛନ୍ତି ହବ।
ହବ। କେବେ ହବ?
କିନ୍ତୁ ହଉନି। ତଥାପି ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଅଛି?
ଅଛି ଆଜ୍ଞା।
ଆଜ୍ଞା, ଆଉ ଏଇ ଯେଉଁ ଗାଁରେ ଯେଉଁ ମଉସା ବି କହିଲେ, ମାଉସୀ ବି ଏପଟେ ଯେଉଁ ସେ ବି କହିଲେ, ସିଏ ସବୁ କେମିତି କ'ଣ ତାଙ୍କର, ସେ ବି କହିଲେ ଯେ ଆମର ଘର କାମ କିଛି ହେଇପାରୁନି। ଆଉ ସେଇ ଯେଉଁ ମାଉସୀ କହିଲେ, ସିଏ ବି ସେଇ କହିଲେ ଯେ ଆମ ଘର କାମ କିଛି ହେଇପାରୁନି।
ଘର କାମ କ'ଣ, ଅନ୍ୟାନ୍ୟ କାମ ବି ବହୁତ ବାକି ଅଛି।
ଅନ୍ୟ କାମ ବି ବହୁତ ପଡ଼ିଛି, ନା କି?
ରୋଡ, ଏ ଆମର ଗୋଟେ କ୍ଲବ ହବ ବୋଲି ହେଇପାରୁନି, ଗୋଟେ ବ୍ରିଜ ହବ ବୋଲି ହେଇପାରୁନି, ନାଳ କାମ ହବ ବୋଲି ହେଇପାରୁନି।
ରୋଡ, ରାସ୍ତା।
ଏବେ ହବ, ଆର ବର୍ଷ ହବ, ଦେଖିବା, ଏମିତି ସେମିତି ହେଇକି ରହିଯାଉଛନ୍ତି ଅଟକି।
ନିଶ୍ଚିନ୍ତ ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।